ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ଆମେ ଆସିଛେ ଆଜି ହଲ୍ଲାଣ୍ଡ ରିଜ୍ ଟୁଲିପ୍ ପିକ୍ ପାଇଁ। ଏଇଟା ହେଉଛି ବକେଟ୍ ମୁଁ ଧରିଛି। ଆପଣ ଯେତେଟା ଫୁଲ ତୋଳିବେ ଏଇଥିରେ ରଖିବେ। ଚାଲନ୍ତୁ ଯିବା ଆଉ ଟ୍ୟୁଲିପ୍କୁ ଦର୍ଶନ କରିବା।
ଏଇଟା ହଲ୍ଲାଣ୍ଡ ରିଜ୍ ଫାର୍ମର ମ୍ୟାପ୍, ଯେଉଁଠୁ ଆପଣ ଆଇଡ଼ିଆ ନେଇପାରିବେ ଯେ କେଉଁ ଜାଗାରେ କ'ଣ କ'ଣ ସବୁ ଅଛି। ଏଇ ଫାର୍ମରେ 300 ଏକରରେ 8 ମିଲିୟନ୍ ଟୁଲିପ୍ ଫ୍ଲାୱାର ଲଗାହେଇଛି। ଆପଣ ଦେଖୁଛନ୍ତି ସେମାନେ କେମିତି ଫ୍ଲାୱାର ତୋଳିକି ଆଣିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ସେ ଫୁଲ ଗୁଡ଼ାକ। ସେମାନେ ଯେମିତି ଫୁଲ ତୋଳିକି ଆଣିଛନ୍ତି, ଆପଣମାନେ ବି ସେମିତି ତୋଳିକି ଆଣିପାରିବେ। କିନ୍ତୁ ଆପଣ ଯଦି ୱିକ୍ ଡେରେ ଆଣିବେ, ତାହେଲେ ଗୋଟେ ଫ୍ଲାୱାରକୁ ଆପଣଙ୍କୁ 50 ସେଣ୍ଟ ଦେବାକୁ ପଡ଼ିବ। ଆଉ ଯଦି ୱିକେଣ୍ଡରେ ଆଣିବେ, ତାହେଲେ ଗୋଟେ ଟୁଲିପ୍କୁ ଆପଣଙ୍କୁ $1 ଦେଇକି ଆଣିବାକୁ ପଡ଼ିବ, ପ୍ଲସ୍ ଟ୍ୟାକ୍ସ। ଏଠି ଆମ ଗୁଡଲୁ ପୁରା ଫୁଲ୍ ମୁଡ଼୍ରେ ଅଛି, ଆମେ ବି ପୁରା ଜୋସ୍ରେ ଅଛୁ। ଚାଲନ୍ତୁ ଆଗକୁ ଯିବା। ଏଇ ହଲ୍ଲାଣ୍ଡ ରିଜ୍ ଫାର୍ମ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହେ। ଆପଣମାନେ ଏଠିକି ଆସିବା ପୂର୍ବରୁ $20ର ଗୋଟେ ଟିକେଟ୍ କରିବାକୁ ପଡ଼ିବ। 3 ବର୍ଷ ତଳକୁ ପିଲାମାନଙ୍କର ଟିକେଟ୍ ଲାଗେ ନାହିଁ। ଏଇଟା ଏତେ ବଡ଼ ଫାର୍ମ, ଆପଣ ପାଦରେ ଚାଲି ଚାଲି ଥକିଯିବେ। ସେଥିପାଇଁ ଆପଣମାନଙ୍କ ପାଇଁ ରାଇଡ଼ର ଫେସିଲିଟି ବି ଅଛି। ଆପଣମାନେ ଟ୍ରାକ୍ଟରରେ ରାଇଡ଼୍ କରିପାରିବେ କିମ୍ବା ଘୋଡ଼ା ଗାଡ଼ିରେ। ଆପଣମାନେ ଯଦି ଟ୍ରାକ୍ଟରରେ ରାଇଡ଼୍ କରିବେ, ତାହେଲେ ସେଇଟା ପୁରାପୁରି ଫ୍ରି। କିନ୍ତୁ ଯଦି ଆପଣମାନେ ଘୋଡ଼ା ରାଇଡ଼୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ $10ର ଗୋଟେ ଟିକେଟ୍ କରିବାକୁ ପଡ଼ିବ। ଆଉ ପୁରା ଫାର୍ମ ଆପଣ ସେଥିରେ ବସି ବୁଲି ବୁଲି ଦେଖିପାରିବେ। ଆଉ ଆପଣ ଯେଉଁଠି ବି ଚାହିଁବେ, ସେଇ ଜାଗାରେ ଓହ୍ଲେଇ ପୁଣି ଆପଣ ରାଇଡ଼୍ରେ ଆସିପାରିବେ। ଏଇଟା ଏତେ ବଡ଼ ଏରିଆ ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ, ତା ସାଙ୍ଗକୁ ଏତେ ଭେରାଇଟିର ଫୁଲ, ସତରେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ମୁଁ ଚାଲି ଚାଲି ବୁଲି ବୁଲି ଥକିଗଲି, ଟିକେ ବସି ପଡ଼ିଲି। ଫୁଲମାନଙ୍କ ଭିତରେ ବସିକି ମୁଁ ବି ଫୁଲ ଭଳିଆ ନିଜକୁ ଅନୁଭବ କରୁଛି। କେତେ ସାରା ଫୁଲ ହେଇଛି ଆପଣମାନେ ଦେଖୁଛନ୍ତି। ମୁଁ ଏ ସବୁ ଫୁଲର ନାଁ ତ ଟ୍ୟୁଲିପ୍ ବୋଲି ଆପଣମାନେ ଜାଣିଛନ୍ତି। କେତେ ଭେରାଇଟିର ଫୁଲ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ବି ଦେଖୁଛି। ଆଉ ମୁଁ କ'ଣ କହିବି? ଆଉ କିଛି ଏଠି କହିବାର ନାହିଁ, ଖାଲି ଦେଖିବାର ଅଛି ଆଉ ଏନ୍ଜୟ କରିବାର ଅଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମୁଁ ବି ଦେଖୁଛି। ଚାଲନ୍ତୁ। ମୁଁ ବୁଲି ବୁଲି ଥକିଗଲିଣି, ଆଉ ହବନି। ଯାଉଛି ଦେଖିବି ଘୋଡ଼ା ଗାଡ଼ି କି ଟ୍ରାକ୍ଟର, କିଛି ବି ମିଳୁ, ଯେଉଁଥିରେ ମିଳିବ ସେଇଥିରେ ବସିକି ବୁଲିବି। ଆଉ ପାଦରେ ତ ବୁଲି ପାରିବିନି। ଯାଉଛି। କୁଆଡ଼େ ଯାଉଛ?
ଟ୍ରାକ୍ଟର ବସିବା ପାଇଁ, ହଳ କରିବା ପାଇଁ।
ଏକ ଟ୍ରାକ୍ଟରରେ ବସିବାକୁ ଯାଉଥିଲେ, ସାଇକେଲ କୋଉଠୁ ଆଣିଲଣି? କ୍ଷେତରେ ବୁଲିବ ସାଇକେଲ ନେଇକି? ହଉ ହଉ ହଉ, ଆସ।
ଆପଣ ଦେଖୁଛନ୍ତି ବାବୁ ଯେମିତି ସାଇକେଲରେ ବସିଛନ୍ତି, ଫାର୍ମ ସାରା ଏମିତି ବହୁତ ସାରା ସାଇକେଲ ଥୁଆ ହେଇଛି। ଆପଣ ସେଥିରେ ବସି ଫଟୋ ଉଠାଇ ପାରିବେ। ଖାଲି ସେତିକି ନୁହେଁ, ଆପଣଙ୍କୁ ଗିଫ୍ଟ ସପ୍ ବି ମିଳିବ, ଫୁଡ଼୍ ଟ୍ରକ୍ ବି ମିଳିବ, ରେଷ୍ଟୁରାଣ୍ଟ ବି ମିଳିବ। ଖାଲି ସେତିକି ନୁହେଁ, ଆପଣ ତା ସହିତ ଘରୁ ଖାଇବା ଆଣି ଏଠି ପିକନିକ୍ ଏରିଆରେ ବସି ଆରାମସେ ବି ଖାଇପାରିବେ। ଆପଣ ଏଠି ଦେଖୁଛନ୍ତି, ଆମେମାନେ ଏଠି ଯେଉଁ ଲାଇନ୍ରେ ଲାଗିଛୁ, ଏଇଟା ହେଉଛି ଟ୍ରାକ୍ଟରରେ ଯିବା ପାଇଁ। ଆପଣ ଏମିତି ଲାଇନ୍ରେ ରହିବେ, ଆପଣଙ୍କର ଯେତେବେଳେ ସିରିଏଲ୍ ଆସିବ, ଆପଣ ସେତେବେଳେ ଟ୍ରାକ୍ଟରରେ ବସି ପୁରା କ୍ଷେତ ବୁଲି ପାରିବେ।
ଫାଇନାଲି ଆମକୁ ଟ୍ରାକ୍ଟରରେ ସିଟ୍ ମିଳିଗଲା। ଆମେ ଟ୍ରାକ୍ଟରରେ ଏବେ ବସିଛୁ ଆଉ ଯାଉଛୁ। ହେଲା ବାବୁ, ତମକୁ ଟ୍ରାକ୍ଟର ମିଳିଛି ତ? ହେଲା।
Get off at the next stop. It is
ଏଇଟା ୱିଣ୍ଡ ମିଲ୍। ଆପଣ ଟିକେଟ୍ କରି ତା ଭିତରକୁ ଯାଇ ଉପରୁ ଏ ଫାର୍ମର ଭ୍ୟୁ ଦେଖିପାରିବେ। କୁହାଯାଏ, ଏ ହଲ୍ଲାଣ୍ଡ ରିଜ୍ ଫାର୍ମର ସବୁଠୁ ବେଷ୍ଟ ଭ୍ୟୁ ଏଇଠୁ ହିଁ ଦେଖିବାକୁ ମିଳେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।